ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଧନତେରସ୍ 2021ରେ ଘରକୁ ନେଇ ଆସନ୍ତୁ ଏହି ପାଞ୍ଚଟି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷ ସାରା ବର୍ଷୁଥିବ, ଘରେ ଧନର କମି ରହିବ ନାହିଁ। ଫ୍ରେଣ୍ଡସ୍, ଏବେ ପର୍ବପର୍ବାଣୀର ଦିନ ଆରମ୍ଭ ହୋଇଗଲାଣି ଏବଂ 5 ଦିନ ପର୍ଯ୍ୟନ୍ତ ଚାଲୁଥିବା ଏହି ଦୀପାବଳିର ପର୍ବରେ ଯେଉଁ ଧନତେରସ୍ ଦିନଟି ଥାଏ, ତାହାକୁ କିଣାକିଣିର ବିଶେଷ ଦିନ ବୋଲି ମାନାଯାଇଥାଏ, ବହୁତ ବଡ଼ ଶୁଭ କାର୍ଯ୍ୟ ବୋଲି ମାନାଯାଇଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ 2021ର ଧନତେରସ୍ ବିଷୟରେ କହିବୁ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି କି ଯଦି ଆପଣ ଏହି ଧନତେରସ୍ ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଏହି ଗୋଟିଏ ଜିନିଷକୁ ରଖିଦିଅନ୍ତି, ତାହେଲେ ମା ଲକ୍ଷ୍ମୀ ନିଜେ ଆପଣଙ୍କ ଘରକୁ ଚାଲି ଆସିବେ। ଫ୍ରେଣ୍ଡସ୍, ଝାଡ଼ୁ ତ ପ୍ରତ୍ୟେକଙ୍କ ଘରେ ଥାଏ, କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଝାଡ଼ୁକୁ ସିଧା ମା ଲକ୍ଷ୍ମୀଙ୍କ ରୂପ ମାନାଯାଏ? ଝାଡ଼ୁକୁ ନେଇ ବହୁତ ସାରା ଶୁଭ ଏବଂ ଅଶୁଭ କଥା ରହିଛି ଏବଂ ଝାଡ଼ୁକୁ ଆପଣ କେମିତି ରଖିବେ, କେବେ କିଣିବେ, କେବେ ଆପଣ ଏହାକୁ ଫୋପାଡ଼ିବେ, ଏମିତି ବହୁତ ସାରା ନିୟମ ମଧ୍ୟ ରହିଛି। ଆପଣ ଧନତେରସ୍ ଦିନ ଏହି ପ୍ରୟୋଗକୁ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ଧନତେରସଠୁ ନେଇ ଦୀପାବଳି ପର୍ଯ୍ୟନ୍ତ ଲୋକମାନେ ବହୁତ କିଛି ପ୍ରସ୍ତୁତି କରନ୍ତି। ପ୍ରତ୍ୟେକ ଧନତେରସ୍ ଦିନ କିଣାକିଣି ନିଶ୍ଚୟ କରନ୍ତି, କାରଣ କୁହାଯାଏ କି ଏହି ଦିନ ଯଦି ଆପଣ କିଛି ବି କିଣନ୍ତି, ତ ଆପଣ ଏହାଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ନେଇ ଆସନ୍ତି। ଏଥିପାଇଁ ପ୍ରତ୍ୟେକ ଜଣ ଘରକୁ କିଛି ନା କିଛି ବସ୍ତୁ ନିଶ୍ଚୟ କିଣିକି ଆଣିଥାନ୍ତି। ପରମ୍ପରା ତ ଏହା ଅଛି କି ଧନତେରସ୍ ଦିନ ସୁନା କିଣିବାକୁ ଶୁଭ ବୋଲି ମାନାଯାଏ। ବହୁତ ଆଗରୁ ଏହି ପରମ୍ପରା ରହିଆସୁଛି, କିନ୍ତୁ ସୁନା ବହୁତ ମହଙ୍ଗା, ଏହାକୁ ସମସ୍ତେ କିଣିପାରନ୍ତି ନାହିଁ। ମହଙ୍ଗା ଯୋଗୁଁ ଏହା ଅଧିକାଂଶ ଲୋକଙ୍କ ପକ୍ଷେ କିଣିବା ସମ୍ଭବ ନୁହେଁ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ କେଉଁ ଜିନିଷକୁ ଆପଣ ଧନତେରସ୍ ଦିନ କିଣିବେ, ଯାହାଦ୍ୱାରା ମା ଲକ୍ଷ୍ମୀ, ଧନର ଦେବୀ କୁବେର ଓ ଧନମନ୍ତ୍ରୀ ମହାରାଜ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ। ଧନର କମି କେବେ ମଧ୍ୟ ରହିବ ନାହିଁ। ଯଦି ଆପଣ ଧନତେରସ୍ ଦିନ କଇଁଚର ମୁଦି ଚାନ୍ଦିରେ ତିଆରି କରି ଅନାମିକା ଆଙ୍ଗୁଠିରେ ପିନ୍ଧିବେ, ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଯଦି ଆପଣ ଚାନ୍ଦିର କିଣି ପାରୁନାହାନ୍ତି, ତାହେଲେ ପିତ୍ତଳର ବି କିଣିପାରିବେ। ତ ଏହା ଥିଲା ପ୍ରଥମ ଜିନିଷ। ଦ୍ୱିତୀୟଟି ହେଲା, ଆପଣ ଧନତେରସ୍ ଦିନ ମା ଲକ୍ଷ୍ମୀ ବା ଗଣେଶ ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତି ଆଣନ୍ତୁ। ଏହି ବର୍ଷ 2021ରେ ଧନତେରସ୍ ନଭେମ୍ବର 2ରେ ପଡ଼ୁଛି। ଆପଣ ଏହି ନଭେମ୍ବର 2ରେ ମଙ୍ଗଳବାରରେ ଆପଣ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋକୁ ଘରକୁ ଆଣନ୍ତୁ। ଏଥିଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତୃତୀୟଟି ହେଲା ମୟୂର ପଙ୍ଖ। ଏହାକୁ ବହୁତ ଶୁଭ ମାନାଯାଏ। ଆପଣ ଏହି ମୟୂର ପଙ୍ଖକୁ ମୁଖ୍ୟ ଦ୍ୱାରରେ ଲଗେଇ ଦିଅନ୍ତୁ କିମ୍ବା ଆପଣ ଘରେ ଯେଉଁଠି ଭଗବାନ କୃଷ୍ଣଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ରଖିଛନ୍ତି, ସେଠାରେ ଲଗେଇ ଦିଅନ୍ତୁ। ଏଥିଦ୍ୱାରା ଧନର ବର୍ଷା ହେବ। ସବୁବେଳେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବ ଆପଣଙ୍କ ଘରେ। ଧନତେରସ୍ ଦିନ ଆପଣ ଶଙ୍ଖ ଆଣନ୍ତୁ। ଶଙ୍ଖକୁ ବହୁତ ଶୁଭ ମାନାଯାଏ। ଏହା ଥିଲା ଚତୁର୍ଥ ଜିନିଷ। ପଞ୍ଚମ ଜିନିଷଟି ହେଲା ମା ଲକ୍ଷ୍ମୀଙ୍କର ପାଦୁକ ବା ଚରଣ। ଆପଣ ଏହାକୁ ପୂଜା ସ୍ଥାନରେ ରଖନ୍ତୁ ବା ମା ଲକ୍ଷ୍ମୀଙ୍କର ସାମ୍ନାରେ ରଖିଦିଅନ୍ତୁ। ଘରେ ଧନର କମି କେବେ ମଧ୍ୟ ହେବ ନାହିଁ। ଧନତେରସ୍ ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମ ଫୁଲ ନେଇ ଆସନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି। ଆପଣ ଧନତେରସ୍ ଦିନ ଯେଉଁ ବି ଜିନିଷ ଆଣିବେ, ଦୀପାବଳି ଦିନ ତାହାକୁ ପୂଜା ନିଶ୍ଚୟ ଭାବରେ କରନ୍ତୁ। ଏମିତିରେ ତ ବହୁତ ସାରା ଲୋକ ଧନତେରସ୍ ଦିନ ଗାଡ଼ି କିଣନ୍ତି। ଆପଣ ଯେଉଁ ବି ଜିନିଷ ଏହି ଦିନ କିଣିବେ, ତାହାକୁ ପୂଜା କରନ୍ତୁ। ଯଦି ବି ଆପଣଙ୍କ ପାଖରେ ଟଙ୍କା ନାହିଁ ଗାଡ଼ି କିଣିବା ପାଇଁ ବା ସୁନା କିଣିବା ପାଇଁ, କିଛି ଏମିତି ଜିନିଷ ମଧ୍ୟ ଅଛି ଯାହାକୁ ଆପଣ କିଣିକି ଧନତେରସ୍ ଦିନ ଯଦି ଆଣନ୍ତି, ତ ମା ଲକ୍ଷ୍ମୀ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯିବେ। ଯେପରିକି ଧନିଆ। ଅଧିକା ନୁହଁ, ମାତ୍ର 10 ଟଙ୍କାର ଧନିଆ ନେଇକି ଆସନ୍ତୁ। ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ, ଏଥିପାଇଁ ଏହାକୁ ନେଇ ଆସନ୍ତୁ। ଏହାକୁ କୌଣସି ବି ଗାମଲାରେ ଭିଜେଇକି ଚାରା ସୃଷ୍ଟି କରନ୍ତୁ। ଏଥିରେ କୌଣସି ବି ଟଙ୍କା ଖର୍ଚ୍ଚ ହେବ ନାହିଁ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ଦୌଡ଼ୁଥିବା 7ଟି ଘୋଡ଼ାର ଫଟୋ ଆଣନ୍ତି, ତ ଏହାଦ୍ୱାରା ମଧ୍ୟ ଧନର କମି କେବେ ହେବ ନାହିଁ। ଆପଣ ଏହିସବୁ ଜିନିଷକୁ ନେଇ ଆସନ୍ତୁ, ଏହାକୁ ବହୁତ ଲାଭକାରୀ ମାନାଯାଏ। ଧନତେରସ୍ ଦିନ ଯଦି ଆପଣ ଏହାକୁ ଘରକୁ ଆଣନ୍ତି, ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରେ ବର୍ଷିବ। ବହୁତ ସାରା ଲୋକ ଲୁହା ମଧ୍ୟ କିଣନ୍ତି, ଝାଡ଼ୁ ମଧ୍ୟ କିଣନ୍ତି। ଝାଡ଼ୁକୁ ବହୁତ ମହତ୍ୱପୂର୍ଣ୍ଣ ମାନାଯାଏ। ଧନତେରସ୍ ଦିନ ଯଦି ଆପଣ ଝାଡ଼ୁ ନେଇକି ଆସନ୍ତି ଏବଂ ଦୀପାବଳି ଦିନ ପୂଜା କରନ୍ତି, ତ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ବର୍ଷିବ, କାରଣ ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତ ଧନତେରସ୍ ଦିନ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ ବା ଆକର୍ଷିତ କରିବାର ଅଛି, ତ ଝାଡ଼ୁ ନିଶ୍ଚିତ ରୂପେ ନେଇକି ଆସନ୍ତୁ। ଝାଡ଼ୁ ଏମିତି ଏକ ଜିନିଷ ଯିଏକି ଆମର ଘରକୁ ସଫାସୁତୁରା ରଖିଥାଏ। ଆପଣମାନଙ୍କୁ ଏତେ ଜିନିଷ ଆମେ କହିଲୁ, ଆପଣ ଏଥିମଧ୍ୟରୁ କୌଣସି ବି ଗୋଟିଏ ଜିନିଷକୁ ନେଇ ଆସନ୍ତୁ, ଆପଣଙ୍କ ଘରେ ଧନର କମି ହେବ ନାହିଁ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଧନତେରସ୍ ଦିନ କଉଡ଼ିକୁ ମଧ୍ୟ ଆଣିପାରିବେ। 5ରୁ 7ଟି କଉଡ଼ି ଆଣନ୍ତୁ, ଏହାକୁ ମା ଲକ୍ଷ୍ମୀଙ୍କୁ ଅର୍ପିତ କରି ଦୀପାବଳି ଦିନ ପୂଜା କରନ୍ତୁ, ତ ଆପଣଙ୍କର ଘରେ କେବେ ବି ଧନର କମି ହେବ ନାହିଁ। ଆପଣ 2 ନଭେମ୍ବର ମଙ୍ଗଳବାର ଦିନ ଏଥିମଧ୍ୟରୁ କୌଣସି ବି ଗୋଟିଏ ଜିନିଷକୁ ଆପଣଙ୍କ ଘରକୁ ଆଣନ୍ତୁ ଆଉ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରନ୍ତୁ। ଫ୍ରେଣ୍ଡସ୍, ତା ସହିତ ଏହି ଦିନ ଆପଣ ଦାନ କରନ୍ତୁ ଗରିବ ଲୋକଙ୍କୁ, ତ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହେବେ। ଆପଣ ଚାହିଁଲେ କୁବେର ଦେବତାଙ୍କର ମଧ୍ୟ ମୂର୍ତ୍ତି କିମ୍ବା ଫଟୋ ଆଣିପାରିବେ। ଯଦି ଆପଣ ଏହି ଧନତେରସ୍ ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଏହି ଗୋଟିଏ ଜିନିଷକୁ ରଖିଦିଅନ୍ତି, ତାହେଲେ ମା ଲକ୍ଷ୍ମୀ ନିଜେ ଆପଣଙ୍କ ଘରକୁ ଚାଲି ଆସିବେ। ଫ୍ରେଣ୍ଡସ୍, ଝାଡ଼ୁ ତ ପ୍ରତ୍ୟେକଙ୍କ ଘରେ ଥାଏ, କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଝାଡ଼ୁକୁ ସିଧା ମା ଲକ୍ଷ୍ମୀଙ୍କ ରୂପ ମାନାଯାଏ? ଝାଡ଼ୁକୁ ନେଇ ବହୁତ ସାରା ଶୁଭ ଏବଂ ଅଶୁଭ କଥା ରହିଛି ଏବଂ ଝାଡ଼ୁକୁ ଆପଣ କେମିତି ରଖିବେ, କେବେ କିଣିବେ, କେବେ ଆପଣ ଏହାକୁ ଫୋପାଡ଼ିବେ, ଏମିତି ବହୁତ ସାରା ନିୟମ ମଧ୍ୟ ରହିଛି। ଆପଣ ଧନତେରସ୍ ଦିନ ଏହି ପ୍ରୟୋଗକୁ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଜାଣିବା ସେହି ବିଷୟରେ। ତା ସହିତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଦୀପାବଳି ରାତିରେ ଏହି 5ଟି ସ୍ଥାନରେ ଯଦି ଆପଣ ଦୀପ ଲଗେଇ ନେବେ, ତାହେଲେ ଆପଣଙ୍କ ଘରେ ହେବ ଧନର ବର୍ଷା। ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଝାଡ଼ୁ ଆମ ଘରର ଅପରିଷ୍କାରକୁ ସଫା କରିବା ସହିତ ଘରର ସମସ୍ୟାକୁ ମଧ୍ୟ ବାହାରକୁ ବାହାର କରିଥାଏ। ଝାଡ଼ୁ ସହିତ ଜଡ଼ିତ ବହୁତ ସାରା ପ୍ରୟୋଗ ରହିଛି। ଆଜି ଆମେ ଆପଣଙ୍କୁ ସେଥିମଧ୍ୟରୁ ଗୋଟିଏ ଖାସ୍ ପ୍ରୟୋଗ ବିଷୟରେ କହିବୁ। ଆପଣ ଏହାଦ୍ୱାରା ଆପଣଙ୍କ ଜୀବନର ସବୁ ସମସ୍ୟାକୁ ଦୂର କରିପାରିବେ। ଏହାଦ୍ୱାରା ଘରର କଳହ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଧନତେରସ୍ ଦିନ ଯଦି ଆପଣ ଝାଡ଼ୁକୁ କିଣନ୍ତି, ତ ବହୁତ ଶୁଭ ହୋଇଥାଏ। ଏହାକୁ ଧନତେରସ୍ ଦିନ ଯଦି ପୂଜା କରନ୍ତି କିମ୍ବା ରାତିରେ ଶୋଇବା ପୂର୍ବରୁ ଏହାର ତଳେ ଏହି ଗୋଟିଏ ଖାସ୍ ଜିନିଷକୁ ରଖିଦିଅନ୍ତି, ତ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଘର ଉପରେ ବର୍ଷିଥାଏ। ଧନତେରସ୍ ଦିନ ଆପଣ ସୂର୍ଯ୍ୟାସ୍ତ ପରେ ଝାଡ଼ୁକୁ ଲଗାନ୍ତୁ ନାହିଁ। କେବେ ବି ଆପଣ ସନ୍ଧ୍ୟା ପରେ ଝାଡ଼ୁ ଲଗାନ୍ତୁ ନାହିଁ। ଏପରି ମାନ୍ୟତା ଅଛି କି ଏହିପରି କଲେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ସୂର୍ଯ୍ୟାସ୍ତ ପରେ ଝାଡ଼ୁ କ'ଣ, ପୋଛା ମଧ୍ୟ ଲଗାଇବା ଉଚିତ ନୁହେଁ। ଯଦି ଜରୁରୀ ତ ଝାଡ଼ୁ ଲଗାନ୍ତୁ, କିନ୍ତୁ ଅଳିଆକୁ ବାହାରକୁ ବାହାର କରନ୍ତୁ ନାହିଁ। ଆପଣଙ୍କୁ ଏସବୁ କଥାର ଧ୍ୟାନ ଧନତେରସ୍ ଦିନ ଖାସ୍ କରି ରଖିବା ଉଚିତ। ଆପଣ ଧନତେରସ୍ ଦିନ ଝାଡ଼ୁକୁ ଏପରି ଜାଗାରେ ରଖନ୍ତୁ ଯେପରି କାହାର ନଜର ପଡ଼ିବ ନାହିଁ। ଏହିପରି କଲେ ବହୁତ ଲାଭ ମିଳିବ। ଝାଡ଼ୁ ଲଗାଇବା ସମୟରେ ଅଳିଆକୁ ଏଠି ସେଠି ପକାନ୍ତୁ ନାହିଁ, ଗୋଟିଏ ଜାଗାରେ ରଖନ୍ତୁ। ଆଉ ରାତିରେ ଝାଡ଼ୁ ଲଗାଇଲେ ଅଳିଆକୁ ବାହାର କରନ୍ତୁ ନାହିଁ। ଏହିପରି କଲେ ଧନର ଆଗମନରେ ପ୍ରଭାବ ପଡ଼ିନଥାଏ ଆଉ ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇନଥାଏ। ଯଦି ଆପଣ ଧନତେରସ୍ ଦିନ ସ୍ୱପ୍ନରେ ଝାଡ଼ୁ ଦେଖନ୍ତି, ତ ଏହାର ଅର୍ଥ ଆପଣଙ୍କ ଘରକୁ ଧନ ଆସିବ। ଯଦି ବହୁତ ସମୟରୁ ଆପଣଙ୍କ ଘରେ ପୁରୁଣା ଝାଡ଼ୁ ପଡ଼ି ରହିଛି, ତ ଫୋପାଡ଼ି ଦିଅନ୍ତୁ ଆଉ ନୂଆ ଝାଡ଼ୁ ଆଣନ୍ତୁ, କାରଣ ଏହି ଦିନ ନୂଆ ଝାଡ଼ୁ ଆଣିବାର ପରମ୍ପରା ରହିଛି। ଯଦି ପୁରୁଣା ଝାଡ଼ୁକୁ ଫୋପାଡ଼ି ଦେବେ, ତ ନେଗେଟିଭିଟି ସବୁ ଆପଣଙ୍କ ଘରୁ ଚାଲିଯିବ। ପୁରୁଣା ଝାଡ଼ୁକୁ ଅଳେଇବା ସମୟରେ ସେଥିରୁ ଯେଉଁ ଝାଡ଼ୁର ଟୁକୁରା ସବୁ ଝଡ଼ିକି ତଳେ ପଡ଼େ, ଏହା ଧନ ସହିତ ସମସ୍ୟାକୁ ଆହୁରି ବଢ଼ାଇଥାଏ। ତେଣୁ ପୁରୁଣା ଝାଡ଼ୁକୁ ବ୍ୟବହାର କରନ୍ତୁ ନାହିଁ।
ତେଣୁ ଆପଣ ଧନତେରସ୍ ଦିନ ନୂଆ ଝାଡ଼ୁକୁ ଆଣନ୍ତୁ, ଦେଖିବେ କେମିତି ଆପଣଙ୍କ ସହିତ କେବଳ ଶୁଭ ହିଁ ଶୁଭ ହେବ, ଘରେ ଖୁସି ବନି ରହିବ। ଘରେ ଏହାକୁ ଲୁଚେଇ ରଖନ୍ତୁ, ଯେପରି କାହାର ନଜର ପଡ଼ିବ ନାହିଁ। ଖୋଲା ଜାଗାରେ କିମ୍ବା ଅଗଣାରେ କିମ୍ବା ଖୋଲା ଛାତରେ ଏହାକୁ ରଖନ୍ତୁ ନାହିଁ, ନଚେତ୍ ଜୀବନରେ ସମସ୍ୟା ସବୁ ବଢ଼ିଥାଏ। ଖୋଲା ଆକାଶ ତଳେ ରଖିଲେ ଜୀବନରେ କଷ୍ଟ ବଢ଼ିଥାଏ। ଘରେ ଝାଡ଼ୁକୁ ଯେବେ ବି ରଖୁଛନ୍ତି, ତାହାକୁ ଝାଡ଼ୁକୁ ଠିକ୍ ଦିଗ ଏବଂ ସ୍ଥାନରେ ରଖନ୍ତୁ। ଉତ୍ତର ପଶ୍ଚିମ ଦିଗରେ ସବୁବେଳେ ଝାଡ଼ୁକୁ ରଖନ୍ତୁ। ଧନତେରସ୍ ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଯଦି ଆପଣ ଗୋଟିଏ ଚାନ୍ଦିର ପଇସା ରଖିକି ଆପଣ ଶୋଇପଡ଼ିବେ, ତ ଜୀବନରେ କିପରି ଚମତ୍କାର ଆସିବ ଆପଣ ନିଜେ ହିଁ ଦେଖିବେ। ଯଦି ଚାନ୍ଦି ବା ରୂପାର ପଇସା ନଥାଏ, ତ ଆପଣ ଗୋଟେ ଟଙ୍କାର କଏନ୍ ମଧ୍ୟ ରଖିପାରିବେ। ଝାଡ଼ୁରେ ନକାରାତ୍ମକ ଶକ୍ତି ଥାଏ, ଆଉ ଏହି ଟଙ୍କା ସେହି ନକାରାତ୍ମକତାକୁ ଟାଣି ନେଇଥାଏ। ପରେ ଚାହିଁଲେ ଆପଣ ସେହି ଟଙ୍କାକୁ କୌଣସି ଜଳରେ ଭସାଇ ଦିଅନ୍ତୁ କିମ୍ବା କେଉଁ ମାଟି ତଳେ ପୋତି ଦିଅନ୍ତୁ, କୌଣସି ବି ଅସୁବିଧା ନାହିଁ। କେବେ ବି ଆପଣଙ୍କୁ ଧନର କମି ହେବ ନାହିଁ। ଯଦି ଆପଣ ଝାଡ଼ୁର ତଳେ ଚାନ୍ଦିର ପଇସାକୁ ଧନତେରସ୍ ଦିନ ରାତିରେ ଶୋଇବା ପୂର୍ବରୁ ରଖିଦେବେ, ତାହେଲେ ଆପଣଙ୍କୁ ଜୀବନରେ କେବେ ବି ଧନର କମି ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ପ୍ରଥମେ ପୋଛା ଲଗାନ୍ତୁ ଏବଂ ପରେ ଝାଡ଼ୁ ଲଗାନ୍ତୁ। ଝାଡ଼ୁ ତଳେ ଆପଣ ଚାହିଁଲେ ଦୁଇଟି ଅଳେଇଚ ଏବଂ ଦୁଇଟି ଲବଙ୍ଗକୁ ନିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ହିଁ ଏହାକୁ ମଧ୍ୟ ଝାଡ଼ୁ ତଳେ ଚୁପଚାପ ରଖିଦିଅନ୍ତୁ। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ମା ଲକ୍ଷ୍ମୀ ଆପଣଙ୍କ ଘରେ ସବୁବେଳେ ବାସ କରିବେ। ଘରେ କେବେ ଧନର କମି ହେବ ନାହିଁ। ଯଦି କଉଡ଼ି ମିଳେ, ତ ଆପଣ କଉଡ଼ିକୁ ବି ରଖିପାରିବେ, କାରଣ କଉଡ଼ି ମା ଲକ୍ଷ୍ମୀଙ୍କୁ ଅତି ପ୍ରିୟ। ଏହାଦ୍ୱାରା ଜୀବନର କଷ୍ଟ ସବୁ ଦୂର ହୋଇଥାଏ, ମା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ମା ଲକ୍ଷ୍ମୀଙ୍କର କୃପାରୁ ଗରିବୀ ମଧ୍ୟ ଚାଲିଯାଏ ଏବଂ ଆପଣ ଧନରେ ମାଲାମାଲ ହୋଇଯାଆନ୍ତି। ଚାହିଁଲେ ଆପଣ ମୟୂରପଙ୍ଖ ମଧ୍ୟ ଝାଡ଼ୁ ତଳେ ରଖିପାରିବେ, କାରଣ ଏହା ନକାରାତ୍ମକତାକୁ ଦୂର କରି ଘରେ ସକାରାତ୍ମକତାକୁ ସଞ୍ଚାର କରିଥାଏ। ଧନତେରସ୍ ଦିନ ଆପଣମାନେ ଏସବୁ ଜିନିଷ ମଧ୍ୟରୁ କୌଣସି ଗୋଟିଏ ମଧ୍ୟ ଚୁପଚାପ ଝାଡ଼ୁ ତଳେ ରଖିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଜିନିଷ ନାହିଁ, ତ ଆପଣ ଚାହିଁଲେ ଲୁଣ ମଧ୍ୟ ରଖିପାରିବେ, କାରଣ ଲୁଣ ନକାରାତ୍ମକତାକୁ ଦୂର କରିଥାଏ। ତ ଫ୍ରେଣ୍ଡସ୍, ଧନତେରସ୍ ଦିନ ଝାଡ଼ୁ କିଣିବାକୁ ଶୁଭ ମାନାଯାଏ ଏବଂ ଝାଡ଼ୁ ତଳେ ଏହି ଛୋଟ ଜିନିଷ ରଖିବାର ପ୍ରୟୋଗ କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ବନି ରହିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଦୀପାବଳି ରାତିରେ ସେହି କେଉଁ ପାଞ୍ଚଟି ସ୍ଥାନରେ ଦୀପ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆମ ଉପରେ ବନି ରହିଥାଏ। ହିନ୍ଦୁ ଧର୍ମରେ ମାନ୍ୟତା ରହିଛି ଯେ ଦୀପାବଳି ଦିନ ମାତା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିଥିଲେ। ମାତା ଲକ୍ଷ୍ମୀ ଦୀପାବଳି ଦିନ ଯାହା ଘରେ ବାସ କରନ୍ତି, ସେହି ଘରେ ଧନର ଅଭାବ ରହିନଥାଏ ବୋଲି କୁହାଯାଏ। ତେବେ ଏହି ଦିନ ପ୍ରତ୍ୟେକ ଲୋକ ଦୀପ ଜାଳି ଘରର ସମସ୍ତ ସ୍ଥାନକୁ ଆଲୋକିତ କରିଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଘରର ଏପରି କିଛି ସ୍ଥାନ ରହିଛି ଯେଉଁଠାରେ ଦୀପ ଜାଳିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେଇ ଜାଗା ଗୁଡ଼ିକ ବିଷୟରେ। ପ୍ରଥମ, ଦୀପାବଳି ଦିନ ଆମେ ଘରର ସବୁଆଡ଼େ ଦୀପ ଲଗାଇଥାଉ। ଏହି ଦିନ ଗୋଟିଏ ଦୀପ ନେଇ ଅଶ୍ୱଗଛ ମୂଳରେ ଲଗାନ୍ତୁ। କୁହାଯାଏ ଯେ ଅଶ୍ୱଗଛରେ 33 ଗୋଟି ଦେବୀ ଦେବତା ବାସ କରିଥାନ୍ତି। ଏଣୁ ଏହି ଜାଗାରେ ଦୀପ ଲଗାଇବା ଦ୍ୱାରା ଆଶୀର୍ବାଦ ମିଳିବା ସହିତ ଘରକୁ ଧନ ଆଗମନର ବାଟ ଖୋଲିଯାଏ। ଦ୍ୱିତୀୟ, ଘରର ମୁଖ୍ୟ ଦ୍ୱାର ଦୁଇ ପଟେ ନିଶ୍ଚୟ ଦୀପ ଜଳାନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମାତା ଲକ୍ଷ୍ମୀଙ୍କୁ ଗୃହକୁ ସ୍ୱାଗତ କରିବା ପାଇଁ ଏହାଠାରୁ ବଳି କିଛି ନାହିଁ। ମା ସେହି ଘରେ ପ୍ରବେଶ କରିଥାନ୍ତି ଯେଉଁ ଘରେ ଅନ୍ଧାର ହୋଇନଥାଏ। ତୃତୀୟ, ଦୀପାବଳିରେ ସନ୍ଧ୍ୟା ହେବା ମାତ୍ରେ ଘରର ଅଗଣାରେ ଦୀପ ଲଗାଇବାକୁ ଭୁଲନ୍ତୁ ନାହିଁ। ଏହା ସହିତ ଦୀପାବଳି ରାତିରେ ସୁନସାନ ଜାଗାରେ ରହିଥିବା ଶିବଲିଙ୍ଗ ପାଖରେ ଦୀପ ଜଳାନ୍ତୁ। ଏହାଦ୍ୱାରା ପରିବାରରେ ସକାରାତ୍ମକତା ବୃଦ୍ଧି ପାଇବା ସହିତ ମନର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଚତୁର୍ଥ, ଯଦି ଆପଣଙ୍କ ଘର ବାହାରେ କୌଣସି ମନ୍ଦିର ଅଛି, ଏହାକୁ ଦୀପରେ ସଜାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ଆଶୀର୍ବାଦ ମିଳିବ। ପଞ୍ଚମ, ଦୀପାବଳି ଦିନ ନିଜ ଘରର ଚଉରାରେ ଦୀପ ଲଗାଇ ଚଉରାକୁ ଆଲୋକିତ କରନ୍ତୁ। ଏହାଦ୍ୱାରା ଦେବୀ ମାତା ଆପଣଙ୍କ ସମସ୍ତ ମନସ୍କାମନା ପୂରଣ କରିବେ।